ଫିକା ପଡ଼ିଲା ରକ୍ତ ସମ୍ପର୍କ। ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣାରେ ଦୁଃଖଦ ଖବର ସାମ୍ନାକୁ ଆସିଲା। ଆଖି ବୁଜିଲା ବୋହୂ, ଆଇସିୟୁରେ ପୁଅ। ବାଙ୍କି ବାରଙ୍ଗଗୋଡ଼ି ସାହି ଫାଣ୍ଡି ବାରସିଂହା ଗାଁରେ କରୁଣ ପରିଣତି ଘଟିଛି। ଶନିବାର ରାତିରେ ବାରଙ୍ଗ ଥାନା ଅଧୀନସ୍ଥ ବାରସିଂହା ଗ୍ରାମରେ ପୁଅ ବୋହୂଙ୍କୁ ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରାଯାଇଥିବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ସସ୍ମିତା ରାଉତଙ୍କର ମୃତ୍ୟୁ ଘଟିଛି। ପୁଅ ଦୀନବନ୍ଧୁ ରାଉତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପ୍ରକାଶ ଯେ ଶନିବାର ରାତିରେ ନିଶାସକ୍ତ ବାପା ଗୋବର୍ଦ୍ଧନ ପାରିବାରିକ କଳହ କାରଣରୁ ପେଟ୍ରୋଲ ପକାଇ ପୁଅ ଓ ବୋହୂଙ୍କୁ ନିଆଁ ଲଗାଇ ଦେଇ ଛାତ ଉପରେ ଲୁଚି ଯାଇଥିଲେ। ପୋଲିସ ଆସି ଛାତ ଉପରୁ ଗୋବର୍ଦ୍ଧନଙ୍କୁ ଧରି ଥାନାକୁ ନେଇଥିଲେ। ଗ୍ରାମବାସୀ ପୁଅ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ରବିବାର ସକାଳୁ ସକାଳୁ ବାରଙ୍ଗ ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ନେଇ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। Bureau report, news room.
Start your mornings embraced by elegance as light filters through grand windows. Work in spaces that echo the grace of Kalinga's architecture and unwind in lounges where heritage meets luxury. From sunlit mornings to star-filled nights, Urban Majestic transforms every day into a royal experience.